ଚିଲିକା ନିର୍ବାଚନ ମଣ୍ଡଳୀ, ଏଠି ଗୋଟିଏ ପଟେ ଏବେ ବି ରହିଛି ହରିଚନ୍ଦନ ପରିବାର ପ୍ରଭାବ, ଅନ୍ୟପଟେ ରହିଛି ବାହୁବଲି ବିଧାୟକ ବୋଲାଉଥିବା ପ୍ରଶାନ୍ତ ଜଗଦେବଙ୍କ ଦବଦବା। ହେଲେ ନେତା ଶୂନ୍ୟ ହୋଇପଡ଼ିଛି କଂଗ୍ରେସ। ଆସିଛି ପଞ୍ଚାୟତ ନିର୍ବାଚନ, ପ୍ରତି ପଞ୍ଚାୟତରେ ଅଙ୍କ କଷୁଛନ୍ତି ପ୍ରତିଟି ଦଳ। ଆଜି ଆମେ ଚିଲିକାରେ ପଞ୍ଚାୟତରୁ ପଞ୍ଚାୟତ ବୁଲିବୁ ଆଉ ଗ୍ରାଉଣ୍ଡ ଜିରୋରୁ ଭୋଟରଙ୍କ ମୁଡ୍ ପରଖିବୁ। ଆଜି ଆମେ ଚିଲିକା ନିର୍ବାଚନ ମଣ୍ଡଳର କୁମାରଙ୍ଗ ପଞ୍ଚାୟତର ଚମ୍ପାଦେଇପୁର ଗାଁରେ ଆସି ପହଞ୍ଚିଛୁ। ଆପଣ ଜାଣିଥିବେ, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଗାଁ ରାଜନୀତି ଏବେ ସରଗରମ। ସବୁ ଛକରେ ଅଙ୍କ କଷା ହେଉଛି କିଏ ଜିତିବ ଗାଁ ରାଜନୀତି। ତେବେ ଆସନ୍ତୁ ଆଜି ଗାଁ ଲୋକଙ୍କ ସହ ଆଲୋଚନା କରିବା, ଚମ୍ପାଦେଇପୁର ଗାଁ ଲୋକଙ୍କ ସହ। ଆଚ୍ଛା ମ୍ୟାଡ଼ାମ, କେମିତି ଚାଲିଛି ଏବେ ପ୍ରଚାର ପ୍ରସାର, ଯେହେତୁ ପଞ୍ଚାୟତ ଇଲେକ୍ସନ ଆଉ ଅଳ୍ପ ଦିନ ରହିଲା?
ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ରହିଲା, ଜୋରଜାର ଚାଲିଛି ମିଟିଂ ସବୁ ଅଧା ଅଧା ରହିଛନ୍ତି।
କରୋନା ପାଇଁ ଫିକା ପଡ଼ିଛି କି ପ୍ରଚାର?
ନାଇଁ, ଫିକା ପଡ଼ୁନି, ଆସ୍ତେ ଆସ୍ତେ ଜୋର ଜୋର ହେଉଛି ଆଉ ଆଗକୁ ବି ଜୋର ହେବ। ଆଉ ଏବେ ଜୋର ଜୋର ହେଉଛି, ଗାଁ ଗାଁକେ ମିଟିଂ ହେଉଛି। ଅଧା ରହୁଛନ୍ତି ବିଜେଡ଼ି, ଅଧା ରହୁଛନ୍ତି ବିଜେପି, ଏମିତି ଏବେ ଚାଲିଛି।
କଂଗ୍ରେସର ସ୍ଥିତି ନାହିଁ?
କଂଗ୍ରେସର ସ୍ଥିତି ନାହିଁ।
ଏ ଚିଲିକା ନିର୍ବାଚନ ମଣ୍ଡଳୀ କଣ କଂଗ୍ରେସ ଶୂନ୍ୟ ନା ମୁରବୀ କେହି ନାହାନ୍ତି କଂଗ୍ରେସ?
ମୁରବୀ କିଏ ନାହିଁ, କଂଗ୍ରେସ ଶୂନ୍ୟ। କାହିଁ ଆମେ ତ ଆଜି ଏପର୍ଯ୍ୟନ୍ତ ଜାଣିନୁ କଂଗ୍ରେସ କୋଉଠି ଫାଇଲ କରିବାର, ଆମେ ତ ଏପର୍ଯ୍ୟନ୍ତ ଶୁଣିନୁ।
ଆଚ୍ଛା, ଜଣେ ମହିଳା ହିସାବରେ ଆପଣ କଣ ଚାହାନ୍ତି, କେମିତିଆ ଲୋକଙ୍କୁ ଜିତେଇବେ ଯେ ଆପଣଙ୍କ କାମରେ ଆସିବ?
ଆମେ ଚାହୁଁଛୁ ଯେ ଏମିତି ଲୋକ ଜିତୁ ଯିଏ ଗରିବଙ୍କ କାମ କରିବ।
କଣ ସବୁ ଗରିବଙ୍କ କାମ ବାକି ରହିଯାଇଛି?
ଗରିବଙ୍କ କାମ ବୋଇଲେ ଇଏ ଧନୀମାନେ ପାଉଛନ୍ତି ଚାଉଳ, 2 ମହଲା 3 ମହଲା କୋଠା ଚାଉଳ ପାଉଛନ୍ତି, ଗରିବ ମାଗିଖିଆ ଭିକାରୀ ଚାଉଳ ନାହିଁ। ଧନୀ ଲୋକମାନଙ୍କର ସବୁ 20-30 ହଜାର ନେଇକି ଲାଞ୍ଚ ସମସ୍ତଙ୍କର ଇନ୍ଦିରା ଆବାସ ଆପଣ ଦେଖିବେ ଗଲାବେଳେ ସେ ବିଲ ମାଳେ ମଧ୍ୟ ଘର ତିଆରି ହେଇଛି, ନୂଆ ଜାଗା ଦିଆ ହେଇକି ମଧ୍ୟ ଘର।
ଆମେ ଗାଁକୁ ପ୍ରବେଶ କଲାବେଳେ ଦେଖୁଥିଲୁ ପ୍ରାୟ ସମସ୍ତଙ୍କର ଏଠି କୋଠା ଘର ରହିଛି, ଚାଳ ବିଶେଷ ଦେଖିବାକୁ ମିଳୁନି।
ଯେତିକି ବି ଚାଳ ଘର ଆଜବେଷ୍ଟ ଘର ଅଛି ତାଙ୍କୁ ମିଳିବନି, କୋଠା ଘରକୁ ମିଳିବ, କିନ୍ତୁ ଚାଳ ଘର ଆଜବେଷ୍ଟ ଘରକୁ ମିଳିବ।
ଗାଁରେ ଧନୀ ଧନୀ ହେଇ ଚାଲିଛି, ଗରିବ ଗରିବ
ଗରିବ ଗରିବ ହେଇ ଚାଲିଛି। ଆଉ କାହିଁ ଆଜି ଓଡ଼ିଶାରେ ଏତେ ରାଜନୀତି ହେଉଛି, ଏତେ ମିଳୁଛି, ଗରିବ କୁଆଡ଼ୁ ଆସୁଛନ୍ତି? ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଗାଁରେ ବୁଲିକି ଗରିବ କୁଆଡ଼ୁ ଆସୁଛନ୍ତି?
ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହାନ୍ତି?
ଆମେ ଚାହୁଁଛୁ ପରା ଯେ ଏବେ ଆମେ ଯାହାକୁ ପ୍ରାର୍ଥୀ କରି ଠିଆ ହେଇଛୁ ସିଏ ଜିତୁ ଆଉ ଆମର ଗରିବମାନଙ୍କର କାମ ସବୁ କରୁ। ଆମ କାମ କିଛି କରିବା ଦରକାର, ଆମେ ଯେମିତି ଭୋଟ ଦେବୁ ସେମିତି ଯାଇ ତା ଦୁଆରେ ବସିବୁ, ଏଇଟା କରିବୁ, ବାଧ୍ୟ କରିବାକୁ।
ବାଧ୍ୟ କରିବାକୁ।
ଏଇ ପ୍ରତିଶ୍ରୁତି ମଧ୍ୟ ଆମେ ତାଙ୍କୁ ଦେଇଛୁ ଯେ ଆମେ ଯଦି ଭୋଟ ଦେଇକି ଜିତେଇବୁ, ଆଗ ଏଇ ଚାଉଳ ଅଧା ଲୋକ ଅଧେ ଦିନ ପାଉଛନ୍ତି, ତାଙ୍କର ବିଜେଡ଼ିକି ପଳେଇବୁ, ବିଜେପିକି ତାଙ୍କର କାଟି ଦିଆଯାଉଛି। ଯେଉଁ ଲୋକ ପକାଉଛନ୍ତି ନା ଅଫିସର ଶୁଣୁଛି ନା କିଏ, ସେମାନେ ଶୁଣିବାକୁ ନାହିଁ।
ମାନେ ଦଳୀୟ କର୍ମୀ ଯିଏ ସେ ଲାଭବାନ।
ଦଳୀୟ କର୍ମୀ ଯିଏ ସେ ଲାଭବାନ।
ଆମର ଭତ୍ତା ହେଉନି, ଆମେ ଗରିବ, ଆମ କଥା କିଏ ନାଇଁ ଆଜ୍ଞା।
ଆପଣ ଭତ୍ତା ପାଉନାହାନ୍ତି? କାହିଁକି?
ଆମର ସ୍ୱାମୀ ସ୍ତ୍ରୀ ଭତ୍ତା ହେଇନି, ଆମର ବୟସ ଅନେକ 72 70 72 ହେଇଗଲାଣି, ଆମକୁ ଭତ୍ତା ହେଇପାରୁନି। ଆମେ ଲେଖିକି ଦେଲେ ମଧ୍ୟ ସେଇଟା କାର୍ଯ୍ୟକାରୀ ଆସୁନି।
ଆପଣଙ୍କ ଗାଁ ସରପଞ୍ଚ ଯିଏ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କ ସହ କଥା ହେଇନାହାନ୍ତି?
କିଏ ସେ ନା ଯାଇଛୁ ଅଫିସରେ ପକେଇଛୁ ପଞ୍ଚାୟତରେ, ସେ କାମ ଦେଲା ନାହିଁ। ବର୍ତ୍ତମାନ ଆମେ ଏଇଠି ଅଛୁ, ଯୁଆଡ଼େ ଯାଉଛି ଯାଉଛି, ଯାହାର ହେଉଛି ହେଉଛି, ଆମର ହେଇପାରୁନି। ଯାହାର ବୟସ ହେଇନି ତାକୁ ମିଳୁଛି, ଆମର ବୟସ ହେଇକି ମିଳୁନି।
କିଛି କାମ ବାକି ରହିଛି।
ଯେମିତିକି?
ହେଲେ କୋଠଘାଟ କିଛି କାମ ନାହିଁ, ଆମର କାମ କିଛି ହେଇପାରୁନି। ଆଉ ଫାଷ୍ଟ କାମ କରିଛୁ ମିଳୁନି, ଏପରି ଚାଲିଛି ଆଉ।
ଭତ୍ତା ମିଳୁଛି?
ନାଇଁ।
କାନ୍ଦୁଛନ୍ତି କଣ ପାଇଁ ଆପଣ? ଭତ୍ତା ଆଜି ଯାଏ ମିଳୁନି?
ନାଇଁ ଆଜ୍ଞା।
ଆପଣ ସରପଞ୍ଚ କଣ କରୁଛି?
ଯେତିକି ଫଳ ହେଲାଣି କାଟି କିଛି ଫଳ କରିଦେଉନାହାନ୍ତି ଆଉ ପାର୍ଟି ଫିଲିଂ ଯୋଗୁଁ।
କାହିଁକି?
ଆଉ
କଣ ଫିଲିଂ ଯୋଗୁଁ?
ବିଜେପି ବିଜେଡ଼ି ସେ ନେଇକି ଆଉ।
ଆଉ ଯିଏ ଦଳୀୟ ତାକୁ ମିଳିବ, ଦଳକୁ ସପୋର୍ଟ ନ କଲେ ମିଳିବନି?
ଅନ୍ୟ ଦଳକୁ ମିଳୁନି। ନାଇଁ।
ଏନେଇ ଆପଣ ନିଜ ଏମଏଲଏ କି ଏମପି କାହା ପାଖରେ ଯାଇ କମ୍ପ୍ଲେନ୍ କରିଛନ୍ତି କେବେ?
କରିଛି, ହେଇପାରୁନି।
ହେଇପାରୁନାହିଁ। ଆଜି ଆପଣଙ୍କ ଭତ୍ତା ହେଇପାରୁନି?
ଏପରିକି ଆମ ଗାଁରେ ମଧ୍ୟ ଏମିତି ଧମକ ମଧ୍ୟ ଆମର ଯେଉଁ ସରପଞ୍ଚ ଥିଲେ ସେ ଧମକ ଚମକ ଦେଉଛନ୍ତି। ଯଦି କାହାର ଚାଉଳ ପାଇଁ ଯାଉଛନ୍ତି, ତାଙ୍କର କିଲେ 2 କିଲୋ 3 କିଲୋ ଚାଉଳ କାଟୁଛନ୍ତି। ଭତ୍ତା ରଖୁଛନ୍ତି 3 ମାସରେ ଗୋଟେ ମାସ ଦେଉଛନ୍ତି। ଚାଉଳ ଯଦି ଥିବ ବାକି ଥିବ, 3 ମାସର ଗୋଟେ ମାସ ଦେଇକି ଆଉ ଗୋଟେ ମାସର ଚାଉଳ ସେ ହଡ଼ପ କରୁଛନ୍ତି, କଳାବଜାରୀ ସେ କରୁଛନ୍ତି।
ସେ କେଉଁ ଦଳର ସମର୍ଥିତ?
ଆଜ୍ଞା, ସେ ହେଉଛନ୍ତି ବିଜେଡ଼ି ଦଳର ସରପଞ୍ଚ ମନୋଜ ପ୍ରଧାନ।
ଆମର ଯିଏକି ଯୁବ ନେତା, ସ୍ମାର୍ଟ ପଞ୍ଚାୟତର କୁମାରଙ୍କ ଶାସନ, ଆମର ଯେଉଁ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ସେ ହେଉଛନ୍ତି ସ୍ମାର୍ଟ ସରପଞ୍ଚ, ଯିଏକି କଳାବଜାରୀ ମଧ୍ୟ ସ୍ମାର୍ଟ, କଳାବଜାରୀ ପୁରା ଏକ୍ସପର୍ଟ। ଆଉ ଲୋକଙ୍କୁ ଧମକ ଚମକ ସବୁ ଦେଉଛନ୍ତି ଆଜ୍ଞା।
ଆପଣ ଗାଁ ଲୋକ ମିଶି କିଛି କରିପାରୁନାହାନ୍ତି?
ଗାଁ ଲୋକ ଆଜ୍ଞା କଲେ ରେସନ କାର୍ଡ଼ କାଟିଦେବି, ଭତ୍ତା କାଟିଦେବି, ଏସବୁ ଧନ୍ଦା ଚାଲିଛି ଆଉ।
ଆଚ୍ଛା, ରାସନ କାର୍ଡ କାଟିଦେବି, ଭତ୍ତା କାଟିଦେବି, ଚାଉଳ କମେଇକି ଦେବି, ଏ ବ୍ଲାକମେଲିଂ କ'ଣ ପାଇଁ?
ସେଟା ସିଏ ଜାଣିଥାଏ, ଆମେ କହିପାରିବୁ କି? ସେ ତାଙ୍କ ଉପରେ, ତାଙ୍କ ହାତରେ ବାବା ଅଛି, ସିଏ ଯାହା କରିପାରିବେ।
ଆପଣ ଯୋଉ ଶିକ୍ଷିତ ବ୍ୟକ୍ତି, ନିଜେ ଭୋଟ ଦେଇଥିବେ, ନିଜେ ଜିତେଇଥିବେ ସରପଞ୍ଚକୁ, ପୁଣି ଏସବୁ ଘଟଣା କ'ଣ ପାଇଁ?
ସେଟା ଆମେ କଲେ ମଧ୍ୟ କ'ଣ, ଆମେ ଯେତେବେଳେ ଭାବିଥିଲୁ ସେ ଭଲ ହବ ବୋଲି ଆମେ ଦେଇଥିଲୁ, କିନ୍ତୁ ଭିତରେ ଏମିତି ମନ୍ଦ ହବ ବୋଲି କିଏ ଜାଣିଛି?
ଗାଁରେ ଏବେ ଦେଖାଯାଉଛି କି ଦଳୀୟ ରାଜନୀତି ବହୁତ ସରଗରମ।
ସମ୍ପୂର୍ଣ୍ଣ। ବର୍ତ୍ତମାନ ଗ୍ରାମବାସୀମାନଙ୍କର ଦଳ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଭୋଟଟା ଫ୍ୟାକ୍ସନ୍ ହେବ। ତେଣୁ ବର୍ତ୍ତମାନ ସେମାନେ ଯିଏ ବା ଆଗକୁ ବାହାରୁଛନ୍ତି, ସେମାନଙ୍କୁ ଧମକଉଛନ୍ତି, ତୁମର ସବୁ କାଟିଦେବୁ। ତେଣୁ ଆଜିକାଲି ତ ଗରିବ ଲୋକ ଆଉ ମୂର୍ଖ ଲୋକ, ସେମାନେ ବି ଭୟ କରୁଛନ୍ତି, କାରଣ ସରପଞ୍ଚମାନେ ନିଜେ ଧମକ ଦେଉଛନ୍ତି, ଏଇଟା ନଦେଲେ ଆମେ କାଟିଦେବୁ।
ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା କୋଭିଡ ସମୟରେ।
ଦେଇଥିଲେ, ଭଲ ବି ଦେଇଥିଲେ, କିନ୍ତୁ ମନ୍ଦ ବି ଦେଇନଥିଲେ। ବର୍ତ୍ତମାନ ସେମାନେ ଓଲଟା କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଏବେ ଦେଖନ୍ତୁ, ଏ ଯେଉଁ କହୁଛନ୍ତି ଆପଣ କୋଠା ବୋଲି, ଯେ ତାଙ୍କ ନିଜସ୍ୱରେ କାମ କରିଛନ୍ତି, କିନ୍ତୁ ଯିଏ ଗରିବ ଲୋକ ସିଏ ଗରିବ ହିଁ ପଡ଼ିଛି। ମୁଁ ଧନୀ ଲୋକ, ମୋର ତିନିତଲା ବିଲ୍ଡିଂ ଅଛି। ତେଣୁ ବର୍ତ୍ତମାନ ଆଉ ଲୋକମାନେ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହଉ, ନୂଆ ଲୋକ ଆସନ୍ତୁ। ଆପଣ କହିପାରନ୍ତି ସେ ନୂଆ ଲୋକକୁ ଆପଣ ବାଛିଯିବେ ଖାଇବେ, ସେତେବେଳେ ପୁଣି ପରିବର୍ତ୍ତନ ହେବ। ତେଣୁ ଭଲ ଲୋକ ଦରକାର।
ସବୁବେଳେ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ଦରକାର।
ଲାଗୁଛି ପରିବର୍ତ୍ତନ।
ଆମେ ଚାହୁଁଛୁ ପ୍ରତି 5 ବର୍ଷରେ ପରିବର୍ତ୍ତନ ଦରକାର, ନହେଲେ ଦୁର୍ନୀତି ହଟିବନି।
ଆଚ୍ଛା, କୁହାଯାଏ ଆପଣଙ୍କ ଏରିଆର ବିଧାୟକ ହଉଛନ୍ତି ବାହୁବଲି ବିଧାୟକ।
ବାହୁବଳ ବିଧାୟକ ସେମିତି ଦେଖାଉଛନ୍ତି, ତେଣୁ ଲୋକ ବି ଭୟ କରୁଛନ୍ତି। ସେ ବାହୁବଳ ବଳ କରିକି ଧମକରେ ଆଜି ତାକୁ ଦେଖିଦେବୁ, ପରଦିନ ଦେଖିଦେବୁ, ଏଇଆ ହେଲା ମାନେ ଲୋକ ନୀରବ। ତେଣୁ ସିଏ କ'ଣ ଦେଖିବେ, ଲୋକ କ'ଣ ଦେଖିବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଲୋକ ମଧ୍ୟ ଅତିଷ୍ଠ ହେଇକି ନୀରବତା ରହିଛନ୍ତି।
ସରପଞ୍ଚ ଜାଣୁଛି ଯେ ଏଇ ୱାର୍ଡ଼ରେ ଏଇ ଲୋକଟା ବିଜେପିର ଅଛି, ଏଇ ଲୋକଟା ଏଇ ୱାର୍ଡ଼ର ବିଜେଡ଼ିରେ ଅଛି। ସେମାନଙ୍କ ପାଖକୁ ପହଞ୍ଚିଲା, ସେ ବିଜେଡ଼ି ଯଦି ସରକାର ରହିଲା, ସେ ତାଙ୍କ ଲୋକଙ୍କୁ ଦେଖିକି କରିବେ, ଅନ୍ୟ ଇଏରେ ସେମାନେ କରିବେନି। ସେଇ ଟାଇପ୍ର ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଏମିତି ଗୋଟେ ଲୋକଙ୍କୁ ଆମେ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ, ଯେଉଁମାନେ କି ପୁରା ଗାଁ ସମୂହ ନିରପେକ୍ଷ ହେଇଥିବ, ଗାଁ ସମୂହକୁ ଧରିକି ସେ କାମ କରିବ।
ନିରପେକ୍ଷ ହେଇଥିବେ।
ଏମିତିକି ଗାଁ ମାନଙ୍କରେ ପାର୍ଟି ଫିଲିଙ୍ଗସ୍ କରିବନି ଯେ ଇଏ ବିଜେପି, ଇଏ ବିଜେଡ଼ି କରିକି। ଏମାନେ ହିଁ ସରକାର ହିଁ ଭାଙ୍ଗି ଦେଉଛି ପ୍ରତି ଗାଁକୁ। ଆଜି ଦେଖନ୍ତୁ, ଆଜିକା ପରିସ୍ଥିତିରେ ଚିଲିକା ନିର୍ବାଚନ ମଣ୍ଡଳୀରେ କୋଉ ଗୋଟିଏ ଗାଁ ନାହିଁ ଯେଉଁଟା ଗୋଟିଏ ସାମୂହିକ ପାଇଁ ଲଢ଼ି।
ଗାଁରେ ଏକତା ନାହିଁ।
ଗାଁରେ କୌଣସି ଗାଁରେ ନାହିଁ। ଏମିତିକି ଆମ ପଞ୍ଚାୟତରେ ମଧ୍ୟ 17ଟା ୱାର୍ଡ଼ ଅଛି, 17ଟା ୱାର୍ଡ଼ ବୁଲିଯିବେ, ଗୋଟେ ୱାର୍ଡ଼ କହିବେନି ଯେ ଏଇଟା ମାନେ ମାସଟା ଗୋଟିଏ କାମ କରୁଛି। ସେ ଭାଙ୍ଗିବାର ମୁଖ୍ୟ କାରଣ କିଏ? ଏଇ ସରପଞ୍ଚ।
କିନ୍ତୁ ସମୟ ଆସେ ଯେ ସମସ୍ତେ ଏକତ୍ରିତ ହବା, ଠିକ ନିଷ୍ପତ୍ତି ନବା।
ଲୋକ ଅଲରେଡି ଜାଣି ସାରିଲେଣି, ସେ ଭିତରେ ଭିତରେ ନିଷ୍ପତ୍ତି କରିଦେଲେଣି, ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏ ସରକାର ନିଶ୍ଚିତ ପରିବର୍ତ୍ତନ ହବ।
ଚିଲିକା ନିର୍ବାଚନ ମଣ୍ଡଳୀର ଏମଏଲଏ ବାହୁବଳୀ, ଆଉ ସେ ଏମିତି ସରପଞ୍ଚ ତିଆରି କରିଛନ୍ତି, ସେ ତାହିଁ ବଳକା ବାହୁବଳୀ। ଆଉ ସରପଞ୍ଚ ବି ପ୍ରତ୍ୟେକ ଗାଁରେ କ୍ରିଏଟ୍ କରିଛନ୍ତି କିଛି କିଛି ଯୁବକଙ୍କୁ ନେଇ ତାଙ୍କ ବାହୁବଳୀର ବାହୁ ବଳ ସେ ଗାଁରେ ପ୍ରଦର୍ଶନ କରିବା ପାଇଁ।
ବାହିନୀ।
ନିରୀହ ନିଷ୍ପେଷିତ ଲୋକ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଶୋଇଗଲେଣି। ଏମିତି ପରିସ୍ଥିତି ମ୍ୟାଡ଼ାମ ସୃଷ୍ଟି ହେଇଛି କୁମାରାଙ୍ଗ ପଞ୍ଚାୟତରେ, ମାନେ କହିବା ବି ମାନେ ଭାଷା କୋଷରେ ବି ନାହିଁ। ଏଇଥରିକ ସମସ୍ତେ ଏକ ମନ, ଏକ ବଳ, ଏକ ପ୍ରତିଜ୍ଞା ନେଇକି ସେଇ ବାହୁବଳୀର ଯେଉଁ ବଳିଆନ ବୃକ୍ଷକୁ ଉପାଡ଼ିକି ଫିଙ୍ଗିବାକୁ।
କିନ୍ତୁ ଲାଭ କ'ଣ? ଯିଏ ବି ଧର ସ୍ୱାଧୀନ ଛିଡ଼ା ହେଲା, ଆପଣ ତାକୁ ଭୋଟ ଦେଲେ, ପରବର୍ତ୍ତୀ ସମୟରେ ସିଏ ଯାଇକି ଶାସକ ଦଳରେ ମିଶିବେ, କାରଣ ପଞ୍ଚାୟତର କାମ ବି ତାଙ୍କୁ ମିଶିକି କରିବାର ଅଛି।
ଯେଉଁମାନେ ମିଶିବେ, ସେଇମାନଙ୍କୁ ଯେଉଁମାନେ ଚୁଜ୍ କରିବେ ନିଷ୍ପେଷିତ ଲୋକ, ସେମାନଙ୍କୁ କଣ୍ଟ୍ରୋଲ କରିବାର ତାଙ୍କର ବି ଦକ୍ଷତା ରହିଛି।
10 ବର୍ଷ ହେଲାଣି ସରପଞ୍ଚ ପାଖକୁ, ଆମର ଗରିବର ଜମିବାଡ଼ି ନାହିଁ। 2000 ଟଙ୍କା ଦେଇଥିଲୁ, ଇନ୍ଦିରା ଆବାସ କରିବେ ବୋଲି ମାଗିଥିଲା, 2000 ଟଙ୍କା ଦେଇଥିଲୁ। ଦେଲା ପରେ 10 ବର୍ଷ ହେଲାଣି ତା ପାଖକୁ ଗୋଡ଼େଇ ଗୋଡ଼େଇ କିଛି ହେବାର ନାହିଁ, ଘର ଭାଙ୍ଗିକି ପଡ଼ିଛି। ତାପରେ ଏବେ କହିବାରୁ 2000 ଟଙ୍କା ମୋର ଫେରେଇ ଦେଲା। ଫେର ଚାଉଳ କାର୍ଡ଼ ବି ମିଳୁଛି, କେତେବେଳେ ମିଳୁନି। ବୋଉର ଭତ୍ତା ଏବେ ମାସକର ବନ୍ଦ ଥିଲା, ବୋଉ ନଥିଲା, ମେଡ଼ିକାଲ ପଳେଇଥିଲୁ ଆମେ, ଭତ୍ତା ମାଗିଲା ବେଳକୁ ମନା କରିଦେଲା।
ତ ସେ ସବୁ ଟଙ୍କା ଯାଉଛି କୁଆଡ଼େ? ସରକାର ତ ପଠଉଛନ୍ତି ଆପଣଙ୍କ ପାଇଁ।
ସେ ସରପଞ୍ଚ ଖାଉଛି ଆଉ ସରପଞ୍ଚ ଖାଉଛି, ସବୁ ଖାଇଦେଲାଣି, କିଛି ଗରିବ ଲୋକଙ୍କର କିଛି ବୁଝୁନି।
କାର୍ଡ଼ କାଟିଲେ ମୋର ଝିଅ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ତାକୁ ବି ହରେଇ ବସିଲି। ମାନେ କାର୍ଡ଼ କଟିଲା ମାନେ ସିଏ ବି କଟିଲା।
ତାପରେ ମୋ ଘର ଆଜ୍ଞା ଚାଳ, ଏଇ ଚମ୍ପାଦେବପୁର ଭିତରେ ଗୋଟିଏ ଚାଳ ଘର ଯେଉଁଟାକି ମୋର, କିନ୍ତୁ ଇନ୍ଦିରା ଆବାସରୁ ମୁଁ ବଞ୍ଚିତ ହେଲି।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ବେଳେ?
ନାଇଁ ନାଇଁ ନାଇଁ, ମୁଁ ସ୍ୱାଧୀନ ପ୍ରାର୍ଥୀ ନାଇଁ ଆଜ୍ଞା। ମୋର ସେ କରାମତି କୋଉଠୁ ଆସିବ? ମୁଁ ଜଣକୁ ସାହାଯ୍ୟ କରିଥିଲି, ମାନେ ତାକୁ ତାର ସପୋର୍ଟର ହେଇକି ଥିଲି ଯେ ସ୍ୱାଧୀନରେ ଯେ ବହୁତ ମହଙ୍ଗା ପଡ଼ିଲା ଆଜ୍ଞା।
ସପୋର୍ଟର ହବା ମହଙ୍ଗା ପଡ଼ିଲା। ସେ 2019ରେ ଯୋଉ ଭଳିଆ ସ୍ଥିତି ବିଜେପିର ଥିଲା, ଲାଗୁଛି କି ପଞ୍ଚାୟତ ଇଲେକ୍ସନରେ ଭଲ ପରଫର୍ମାନ୍ସ ଦେଖେଇବ?
ଆମେ ବହୁତ ଭଲ ପରଫର୍ମାନ୍ସ ଦେଖେଇବୁ। ଇଏ ହେଉଛି ଗୋଟିଏ କାରଣ ଯେ ସରପଞ୍ଚଙ୍କ ଉପରେ ଆକ୍ରୋଶ ରହିଛି। ଏଠି ଚୋରି ଡକାୟତି ଚାଲିଛି। ସାଧାରଣ ଭାବରେ ଲୋକଙ୍କ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେ କାମ କରାଯାଉଛି।
ଆକ୍ରୋଶର ଫାଇଦା ବିଜେପି ନେଇପାରିବ?
ଏ ଆକ୍ରୋଶର ସମ୍ପୂର୍ଣ୍ଣ ଫାଇଦା ଆମେ ନେବୁ।
ପାର୍ଟି ରାଜନୀତି, ପାର୍ଟି ଫିଲିଙ୍ଗସ୍ ଅଧିକ ଥିବାରୁ ଗାଁରେ ଗୋଟେ ପ୍ରକାର ଆମେ କହିପାରିବା କି ଲୋକମାନେ ବଣ୍ଟନ ହେଇଯାଇଛନ୍ତି, କିଏ ବିଜେଡି ତ କିଏ ବିଜେପି ତ କିଏ କଂଗ୍ରେସ। ତେଣୁ ଲୋକ ଚାହୁଁଛନ୍ତି ଏଭଳି ଏକ ନେତୃତ୍ୱ ସେମାନେ ବାଛିବେ, ଏଭଳି ଏକ ନେତା, ଏଭଳି ଏକ ସରପଞ୍ଚ ସେମାନେ ବାଛିବେ ଯିଏ ନିରପେକ୍ଷ ହେଇଥିବ, ପାର୍ଟି ଫିଲିଙ୍ଗସ୍ ରଖୁନଥିବ ଓ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚୁଥିବ, ସରକାରଙ୍କ କୌଣସି ଯୋଜନାର ଲାଭ ନେବା ପାଇଁ ପିସି କାରବାର ହେଉନଥିବ। ତ ଗାଁବାସୀଙ୍କ ନିଷ୍ପତ୍ତି ଏଭଳି ରହିଛି। ଦେଖାଯାଉ ଏଇ ନିଷ୍ପତ୍ତି ଭୋଟରେ କେତେ ପରିଗଣିତ ହେଉଛି। କୁମାରଙ୍ଗ ପଞ୍ଚାୟତର ଆଉ ଏକ ସାହି ହରିଜନ ସାହି, ଯେଉଁ ସାହିରେ 30ରୁ ଉର୍ଦ୍ଧ୍ୱ ହରିଜନ ପରିବାର ରୁହନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା ଏହି ସାହିରେ ଅଧିକାଂଶ ପରିବାରଙ୍କ ଘର ମୁଣ୍ଡ ଉପରେ ଛାତ ନେଇ ସେମାନେ ଆଜି ଯାଏଁ ବି ଜରି ପାଲ ତଳେ ରହୁଛନ୍ତି। ମାଉସୀ, ଆମେ ଦେଖୁଛୁ ଏଇ ସାହିରେ ପଶିଲା ବେଳକୁ ଆପଣଙ୍କ ଜରି ପାଲ ଅଛି, ଛାତ ଆଜି ଯାଏଁ ପକେଇ ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ କୁଡ଼ିଆ ଯୋଜନା, ସରକାରଙ୍କ ଅନେକ ଯୋଜନାରେ ଘର ପାଇଁ ଗରିବ ଲୋକଙ୍କ ପାଇଁ ଟଙ୍କା ଆସୁଛି, ଆପଣଙ୍କୁ ମିଳିନି ଆଜି?
ନାଇଁ, ମୋତେ କିଛି ଏখানে ମିଳିନାହିଁ। ମୁଁ 4 ବର୍ଷ 5 ବର୍ଷ ହେଲା ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି ବୁଲୁଛି ବୁଲୁଛି। ମୁଁ ରୋଜଗାର ନିଜେ କଲେ ମୋ ପିଲାମାନଙ୍କୁ ମୁଁ ଚଳାଉଛି। ହେଲା ଦିଅଙ୍କ ଘର କହିଲେ 5 ବର୍ଷ ଯୋଜନାରେ ତୋ ଘର କରିଦେବୁ ବୋଲି ମୋଠୁ ଜୋର ଜବରଦସ୍ତି କରିକି ମୋଠୁ ଭୋଟ ନେଇକି ମୋ ପାଇଁ କିଛି କରିଦେଇନାହାନ୍ତି।
କିଏ ଜୋର ଜବରଦସ୍ତି କଲା? କିଏ ଭୋଟ ନେଲା?
ସବୁ ନେଲେ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନେଇକି ନିୟମ ପ୍ରମାଣ କଲା ଭଳିଆ ନେଇକି ଭୋଟ ନେଇକି କାରଣ ବୁଥ ପାଖକୁ ଗଲେ ଯେ ଭୋଟ ଦେଇଲୁନୁ, ତାକେ ନିଜେ ନିଜେ ଆକାନେ ଜୋର ଜବରଦସ୍ତି କରିକି ଭୋଟ ଦେଲେ।
ମା, ଆପଣଙ୍କର ଘର ପାଇଁ ପୁରା ଟଙ୍କା ମିଳିଛି ନା ମିଳିନି?
ଆମକୁ ୱାର୍କର ମିଳିଲାନି। ମୁଁ ତ 10,000 ନେଇକି 2 ବର୍ଷ ହେଲା ରଖିଛନ୍ତି। କହିଲେ ଆମେ ଘର ଦେବୁ ଘର ଦେବୁ ବୋଲି 2 ବର୍ଷ ହେଇଗଲା, ଆଉ ଘର ନାହିଁ ନା ଟଙ୍କା ନାହିଁ ନା କିଛି ନାହିଁ।
10,000 କାହାକୁ ଦେଲେ?
ଏ ସରପଞ୍ଚକୁ।
ସରପଞ୍ଚ ଲାଞ୍ଚ ନେଇକି ଘର ପାଇଁ କରେଇ ଦେବେ ଟଙ୍କା କହିଲେ?
ତମର ୱାର୍କର ଆସିଛି, ମୋତେ 10,000 ଦିଅ, ମୁଁ ତମକୁ ୱାର୍କର ଦେବି, ଏମିତି କହିଲେ। ମୋ ନାଁରେ ଆସିଥିଲା। ସେ କାହାକୁ 30,000 ଦେବାରେ କାହାକୁ ଦେଇଦେଲେ, ମୋ 10,000 ଟଙ୍କା ଫେରାଇବାର ନାହିଁ।
ଟୋଟାଲି ଆପଣଙ୍କୁ ଟଙ୍କା ଟିକେ ମିଳିନି?
ନାଇଁ, କି ଘର ମୋତେ ମିଳିବାର।
ସରପଞ୍ଚ ଆମଠୁ ଲାଞ୍ଚ ନେଲା, 10,000 ଟଙ୍କା ନେଲା, ଘର କରିଦେବ ବୋଲି କହିଲା। 2ଟା ପୁଅ ଗୋଟିଏ ଝିଅ, ସେ ଅବସ୍ଥା ହେଇ ସେ ଯୋଡ଼ିକ ଯାକ ପୁଅକୁ ସେ ଝିଅକୁ ଧରିକି ବୋହୂ 2 ଜଣଙ୍କୁ ଧରିକି ସେଇ ବାସରେ ଚଳୁଛି। ଆପଣ ବି ନିଜେ ଦେଖିବେ। ମୋଠୁ ଟଙ୍କା 10,000 ନେଲେ, ଆଜି ସୁଦ୍ଧା କରିଦେଇନାହାନ୍ତି। ପୁଣି ଫେର 1500 ଟଙ୍କା ନେଲେ, କହିଲେ ହଁ ତୁମ ପାଇଁ ଘର କରିଦେବୁ ବୋଲି କହିଲେ। ତଥାପି ହେଲେ ବି 1500 ଟଙ୍କା ନେଲେ, ପାଇଖାନା କରିବ ଘର କରିବ ବୋଲି କହିଲେ, କୌଣସି କିଛି ଆଜି ସୁଦ୍ଧା କିଛି ନାଇଁ, ପାଇଖାନା ନାହିଁ ନା ଘର ନାହିଁ।
ପାଇଖାନା ଅଛି ନା ନାହିଁ?
ମୁଁ ନିଜେ ହାତରୁ ଟଙ୍କା ଖର୍ଚ୍ଚ କରିକି ସେ ଘରେ ମୁଁ ରହିଛି, ଟିଣ ଟିକେ ପକେଇକି।
ଥର ଯଦି ନେତା ଆସନ୍ତି, କିଏ ସରପଞ୍ଚ ପାଇଁ ଆସେ, କିଏ ଜିଲ୍ଲା ପରିଷଦ ପାଇଁ ଆସେ, ତାକୁ ଜବାବ ମାଗିବେ କି ନା ନାହିଁ?
ହଁ, ମାଗିବୁନୁ ଆଉ କହିବୁନୁ। ଆମର ଅସୁବିଧା ହେଲେ, ଆମର ଅସୁବିଧା ହେଲେ ଯଦି ଆମକୁ ବର୍ଷକୁ ବର୍ଷ ଭୋଟ ନେଉଛି, ଯଦି କୌଣସି ଆମର ଚଳିବା ପାଇଁ ଆମ ଗରିବ ଲୋକ ପାଇଁ ସାହାଯ୍ୟ ନ କଲା, ତାହେଲେ ତାକୁ ତା କଥାର ଉତ୍ତର ଆମେ ଦେବୁନୁ।
ଚାଉଳ ରାସନ କାର୍ଡ଼ ନାହିଁ କି ଘର ୱାର୍କର ନାହିଁ କି ଇଏ ପାଇଖାନା ନାହିଁ, ଆମ ଘରୁ କିଛି ଦେଲେ ଆମେ ନିଜେ ହାତରୁ ଘର ଟିଣ ଟିକେ ପକାଉଛୁ କି ଆଜବେଷ୍ଟ ଟିକେ କରୁଛୁ।
ମୋ ସ୍ୱାମୀ ନାଁରେ କାର୍ଡ଼ ଥିଲା ଯେ ମୁଁ ଗଲାକୁ ପଞ୍ଚାୟତକୁ ମୋତେ ଚାଉଳ ଦେବାକୁ ମନା କଲେ। 1.5 ବର୍ଷ ହେଲା ମୋତେ ଚାଉଳ ଦେଉନାହାନ୍ତି। କହୁଛନ୍ତି ତୋ ସ୍ୱାମୀ ଆସିଲେ ଚାଉଳ ନେବ। ରାସନ କାର୍ଡ଼ରେ ମୋ ନାଁ ନାହିଁ ବୋଲି କହିକି ମୋତେ ଚାଉଳ ଦେଉନାହାନ୍ତି।
ତ ଏ ସମୂହ ଅସୁବିଧା ଆପଣ ଶୁଣୁଥିଲେ ଏ ହରିଜନ ସାହିରେ। କାହାକୁ ମୁଁ ଯେଭଳି ଭାବେ କହୁଥିଲି, କାହାର ଘର ମିଳିଛି ତ କାହାକୁ ମିଳିନି, କାହାକୁ କିଏ ଅଧା କାନ୍ଥ ପକେଇ ରଖିଛି, ଛାତ ପକେଇନି, ଜରିପାଲ ପକେଇ ରହିଛି, ଏଇଭଳି ଅବସ୍ଥା ରହିଛି। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଏବେ ଯଦି ନେତା ଭୋଟ ମାଗିବାକୁ ଆସିବେ ତାଙ୍କୁ ପ୍ରଥମେ ଜବାବ ମଗାଦିଅ କି ଭତ୍ତା ଦିଅ, ଚାଉଳ ଦିଅ, ଏହା ସହ ଘର ମରାମତି ଟଙ୍କା ଦିଅ, ଏସବୁ ଦେଲେ ଯାଇ ସେମାନେ ଭୋଟ ଦେବାକୁ ଯିବେ।
ନିର୍ବାଚନ ସମୟ ଆସିଲେ ପ୍ରତ୍ୟେକଟି ପଞ୍ଚାୟତକୁ ଯାଉ, ଗାଁକୁ ଯାଉ, ଏ ସେଇ ଜାଗାର ଲୋକମାନଙ୍କର ସୁବିଧା ଅସୁବିଧା ବାବଦରେ ବୁଝୁ। ଆଜି ସେମିତି ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର, ନିହାତି ଭାବେ ଗୋଟେ ବଡ଼ ବ୍ଲକ ବାଣପୁର ବ୍ଲକ, ଏଇ ବ୍ଲକର ନୀଳାଦ୍ରି ପ୍ରସାଦ ପଞ୍ଚାୟତର ସିଲିଂପଡ଼ା ହେଉଛି ଏକ ଗାଁ। ଏଇ ଗାଁରେ ଆଦିବାସୀ ପରିବାର ଅଧିକ ରୁହନ୍ତି। ହେଲେ ଏତେ ଦିନ ପରେ ବି ଏହି ଗାଁକୁ ସ୍ଥାୟୀ ପୋଲଟିଏ ନିର୍ମାଣ ହେଇପାରୁନି। ଅନେକ ନିର୍ବାଚନ ଆସିଛି, ନିର୍ବାଚନ ଯାଇଛି, ଅନେକ ନେତା ଜିତିଛନ୍ତି, ହେଲେ ଏହି ଗାଁ ପ୍ରତି କାହାର ବି ଧ୍ୟାନ ନାହିଁ। ଆପଣ ଦେଖନ୍ତୁ, ମୁଁ ସ୍କୁଟି ଧରିକି ଆସିଲି, ହେଲେ ସ୍ଥାୟୀ ପୋଲଟିଏ ନାହିଁ କି ସ୍କୁଟିକୁ ମୁଁ ପଡ଼ା ଭିତରକୁ ନେଇ ଯାଇପାରିବି। ତେଣୁ ଗାଡ଼ି ଏଇଠି ରଖି ଏଇ ଅସ୍ଥାୟୀ ବାଉଁଶ ପୋଲ ମାଧ୍ୟମରେ ଆମକୁ ଏଇ ପଡ଼ା ଗାଁକୁ ଯିବାକୁ ପଡ଼ିବ ଆଉ ସେଠିକା ଲୋକଙ୍କର ସୁବିଧା ଅସୁବିଧା ବାବଦରେ ବୁଝିବାକୁ ପଡ଼ିବ। ତଳେ ପାଣି, ଉପରେ ଅସ୍ଥାୟୀ ବାଉଁଶ ପୋଲ, ଆଉ ଏହି ପୋଲ ମାଧ୍ୟମରେ ବର୍ଷ ତମାମ ଖରା ହଉ, ବର୍ଷା ହଉ, ଶୀତ ହଉ, ଏହି ପଡ଼ାର ଲୋକମାନେ ଯିବା ଆସିବା କରନ୍ତି। ଓ ଆଜି ଯାଏଁ ଅନେକ ନିର୍ବାଚନ ଆସିଛି ଯାଇଛି, ହେଲେ ତାଙ୍କ ଅସୁବିଧା ଯୋଉଠି ଥିଲା ସେଇଠି ଅଛି। ଇଏ ହେଉଛି ସେଇ ସିଲିଂପଡ଼ା ଗାଁ, ଯେଉଁ ଗାଁକୁ ଆସିବା ପାଇଁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପୋଲଟିଏ ନାହିଁ। ଅସ୍ଥାୟୀ ବାଉଁଶ ପୋଲ ମାଧ୍ୟମରେ ଏଇ ଗାଁକୁ ଆସିବା ପାଇଁ ପଡ଼େ। ଓ ଏଇ ଗାଁକୁ ଆଜି ଆମେ ଆସିଛୁ, ଏଇ ଗାଁ ଲୋକଙ୍କ ସହ ଆଲୋଚନା କରିବା, କାରଣ ପଞ୍ଚାୟତ ନିର୍ବାଚନ ଆସିଗଲାଣି, ନେତା ଆସିବେ, ଦଳୀୟ କର୍ମୀମାନେ ଆସିବେ, ନିଜ ଦଳ ପାଇଁ ଭୋଟ ମାଗିବେ, ହେଲେ ଏଇ ଗାଁ ପାଇଁ ପୋଲ କେବେ ତିଆରି ହେବ? ତେବେ ଏଇ ଗାଁର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ସକାଳ ହେଲା ମାନେ ଟ୍ୟୁସନ୍ ଯାଆନ୍ତି, ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ଏଠି ତ ବ୍ରିଜ୍ ନାହିଁ, ତୁମେମାନେ କେମିତି ଯାଅ ପାଣି ଦେଇକି?
ଆମେ ଏଠି ବହୁତ କଠିନ ପରିସ୍ଥିତିରେ ଯାଉଛୁ, ଆଉ ଏଠି ଆମର କିଛି ବି ସେମିତି କିଛି କରୁନାହାନ୍ତି, ଆଉ ଆମେ ବହୁତ ଇଏ।
ସେ ବାଉଁଶ ପୋଲ ଦେଇକି ଯାଅ ତମେ?
ଆଜ୍ଞା।
ଅସୁବିଧା କ'ଣ ସବୁ ହଉଛି ଏଠି?
ଅସୁବିଧା ହେଉଛି, ଏଠି ବର୍ଷା ହେଲେ ପାଣି ବହୁତ ଜମି ଯାଉଛି, ଆଉ ଠିକ୍ ସେ ସ୍କୁଲ ଯାଇପାରୁନୁ।
ସନ୍ଧ୍ୟା ହେଲେ ଡର ଲାଗେ, କାରଣ ପୋଲ ନାହିଁ, ଘଞ୍ଚ ଜଙ୍ଗଲ ଦୁଇ ପଟେ, କେମିତି ଆସ ଘରକୁ? ଘର ଲୋକ ଯାଆନ୍ତି ଆଣିବା ପାଇଁ। ଆଚ୍ଛା, ପାଠ ପଢିବାକୁ ଯାଉଛ, ଅସୁବିଧା ହୁଏନି? କ'ଣ ସବୁ ଅସୁବିଧା ହୁଏ?
ପାଣି ପଡ଼ିଯାଉଛି, ଆମେ ଯାଇପାରୁନୁ, ଆଉ ହେଉଛି।
ତ ଇଏ ଛୋଟ ପିଲା ଯେଉଁମାନେ ପ୍ରତିଦିନ ସ୍କୁଲ କଲେଜ ଯାଆନ୍ତି, ପୋଲଟିଏ ନାହିଁ, ତ ଝିଅ ପିଲାଙ୍କୁ ସାଇକେଲ ଧରିକି ଯିବାକୁ ପଡ଼େ ଓ ସେଇ ଯେଉଁ ଅସ୍ଥାୟୀ ବାଉଁଶ ପୋଲ ତାରି ଉପରେ ହିଁ ସେମାନଙ୍କୁ ସାବଧାନତା ରକ୍ଷା କରି ଯିବା ପାଇଁ ପଡ଼େ। ଆଚ୍ଛା ମାଉସୀ, ଆମେ ଜାଣିଛୁ ଏଇଟା ଆଦିବାସୀ ପଡ଼ା, ଆଦିବାସୀ ପରିବାର ଏଠି ରୁହନ୍ତି, କିନ୍ତୁ ଏଠି 400 500 ଲୋକ ରହୁଛନ୍ତି, କିଛି ପରିବାର ରହୁଛନ୍ତି। ପଞ୍ଚାୟତ ଇଲେକ୍ସନ ଆଇଲାଣି, ଆପଣଙ୍କ ଗାଁର ଆମେ ଦେଖୁଛୁ ଚାଳ ଘର ସମସ୍ତ ରହିଛି, କାହାର ପକ୍କା ଘର ବିଶେଷ ନାହିଁ, ଏ ଗାଁକୁ ଆସିବା ପାଇଁ ପୋଲଟିଏ ନାହିଁ, ଭୋଟ ଦେବାକୁ ଯାଅ କି ନାହିଁ?
ଭୋଟ ଦିଆହେଉଛି, ଯାଉଛୁ।
ଭୋଟ ମାଗିବା ପାଇଁ ନେତା ଆସୁଛନ୍ତି ନା ନାହିଁ?
ଆସୁଛନ୍ତି।
କେବେ ତାଙ୍କୁ ନିଜ ସମସ୍ୟା ବିଷୟରେ କହିଛନ୍ତି ନା ନାହିଁ?
କେତେ କହିଲୁଣି, ଏଇ ବାଟ ଶାଳିଆ ଶଙ୍ଖ ସବୁ ସଜ କରିବାକୁ କିଛି ଆଉ କରୁନାହାନ୍ତି, ଭୋଟ ନେଇଯାଉଛନ୍ତି।
ଆଚ୍ଛା, ବାଣପୁର ବ୍ଲକ କୌଣସି ଆଦିବାସୀ ଜିଲ୍ଲା ନୁହଁ କିମ୍ବା ବେଶୀ ଅନୁନ୍ନତ ଜିଲ୍ଲା ନୁହଁ, ତ ଏଇଠି କେମିତି ଆପଣମାନେ ଏତେ ବର୍ଷ ହେଲା ବିନା ପୋଲରେ ଏଇ ଗାଁରେ ଅଛନ୍ତି, ଏଇ ପଡ଼ାରେ ଅଛନ୍ତି?
ଆମେ ବହୁତ ବର୍ଷ ପୂର୍ବରୁ ରହିଛୁ। ଆଗରୁ ଆଉ ଗୋଟେ କାଠ ପୋଲ ଥିଲା, ସେ କାଠ ପୋଲରେ ଯିବା ଆସିବା ହେଉଥିଲା। ଏବେ ବର୍ତ୍ତମାନ 40-50 ବର୍ଷ ହେଲା ସେ ଭାଙ୍ଗିଗଲାଣି। ଏବେ ସେଇ କାଠ ଉପରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ।
ସେ ବାଉଁଶ ପୋଲ ଆପଣ ବନେଇଛନ୍ତି? ସେ କାଠ ପୋଲ?
ଆଜ୍ଞା।
କାହିଁକି ଏଠି ବ୍ରିଜ ଏତେ ଅଳ୍ପ ବାଟ ରହିଛି, ଗୋଟେ ଚାହିଁଲେ ବ୍ରିଜଟେ ତିଆରି କରିହେବ, କାହିଁକି ବ୍ରିଜ ତିଆରି ହେଇପାରୁନି?
କ'ଣ କାରଣ ହେଇପାରୁନି ଆମକୁ କହିପାରିବୁନି ସେ କଥା।
ଅନେକ ନିର୍ବାଚନ ଆସିଲାଣି, ନେତା ତ ଆପଣ ପଡ଼ାକୁ ଆସିଥିବେ, ଭୋଟ ମାଗିଥିବେ, ବ୍ରିଜ ତିଆରି କରିଦେବୁ କହିଥିବେ।
ଆସୁଛନ୍ତି, କହୁଛନ୍ତି ଯେ ହେଲେ ହେଇପାରୁନି।
କେମିତି ସୁବିଧା ଅସୁବିଧା, ଦେହ ଖରାପ ହେଲେ ରାତି ଅଧରେ କେମିତି ଆପଣ ଯାଆନ୍ତି ସେ ବାଟେ?
ପାଣି ପଡ଼ିଗଲେ ବହୁତ ଅସୁବିଧା, ଦେହ ପା ଖରାପ ହେଲେ ଆମେ ଦୋଳା କରିକି ମେଡ଼ିକାଲକୁ ନେଇକି ଯାଉଛୁ, ସେଇ କାଠ ପୋଲ ଉପରେ ନେଇକି ଯାଉଛୁ, ବହୁତ ଅସୁବିଧା। ଏମିତି ନେତା ଆସୁଛନ୍ତି ଭୋଟ ଟାଇମ୍ରେ, ବହୁତ ଲୋକ ଆସୁଛନ୍ତି, ସରପଞ୍ଚ ଆସିବେ, ସବୁ ଆସିବେ, ସମସ୍ତେ କହିବେ ଆମକୁ ଭୋଟ ଦେବ।
ସେ ସେଇ ପୋଲ ଦେଇକି ଆସୁଥିବେ, ଅସୁବିଧା ତ ନିଜେ ବି ଭୋଗୁଥିବେ।
ସମସ୍ତେ କହିବେ ଆମକୁ ଭୋଟ ଦିଅ, ଆମେ କରିଦେବୁ, ଅମୁକ କରିଦେବୁ, ଢିମକି କରିଦେବୁ, ହଁ ଶଙ୍ଖ ହେଇଯିବ, ଏମିତି କହିଦେଇକି ତାକୁ ଭୋଟ ସେ ପାଇଗଲା ପରେ ସେ ତାଙ୍କ ସୁବିଧା ଦେଖିକି ତାଙ୍କ ଘରେ ସିଏ ରହିବେ। ଆଉ ଆମର ଚାଳ ଘର ଏଇଠି ଦେଖୁଛନ୍ତି, ଭଙ୍ଗା ଘରେ ରହିଛୁ, ଜଙ୍ଗଲରୁ ହନ୍ତାଳ। ଇନ୍ଦିରା ଆବାସ ବି ଗୋଟେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ କୁଡ଼ିଆ ଯୋଜନାରେ ଅନେକ ଟଙ୍କା ଆସୁଛି ସରକାରଙ୍କ ପକ୍ଷରୁ,
ସେଗୁଡ଼ାକ ଆମକୁ କିଛି ମିଳିନି।
ଆପଣ ସରପଞ୍ଚ ଆପଣଙ୍କ ପାଇଁ କାମ କରୁଛି ନା ନାହିଁ?
ନାଇଁ, ମୋ ପାଇଁ କିଛି କାମ କରୁନି ଆମ ଗାଁରେ।
ବାଣପୁର ବ୍ଲକରେ ଥାଇକି ମଧ୍ୟ ଏ ଗାଁକୁ ପୋଲଟିଏ ନାହିଁ।
କିଛି ଦେଉନାହାନ୍ତି, ହଁ କହୁଛନ୍ତି ନାଇଁ, ସେଠୁ କିଛି କାମ ଦେଉନାହାନ୍ତି। ଆଉ ତାପରେ କ'ଣ କରିବୁ ଆମେ? ଏମିତି ପଡ଼ିଛୁ ଭଗା କୁଡ଼ିଆରେ, ଯାହାହେଲେ କଷ୍ଟ କରିକି ଯିବା ଆସିବା କରୁଛୁ। ଆଉ
ଏଠି ସେତୁ କେବଳ ଯେଉଁମାନେ ମୂର୍ଖ, ଯେଉଁମାନଙ୍କୁ ବିଲକୁଲ କୌଣସି ଦସ୍ତଖତ ଆସୁନି, ସେମାନେ ହେଉଛନ୍ତି ସରପଞ୍ଚ। ଆଉ ଏଠି ଯିଏ ମଦ ମାଂସ ଦେଇକି ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେମାନେ ହେଲେ ସରପଞ୍ଚ। ଯେ ମୁଁ ମୋ ନିଜ ଆଖିରେ ଯାହା ଦେଖିଛି, ମାନେ ରୋଗରେ ପଡ଼ିଲେ ଏଠି ମୋର ଯେଉଁମାନେ ପିଇସା ହେବେ, ଦଦା ହେବେ, ମଉସା ହେବେ, ସେମାନେ କାନ୍ଧେଇକି ନିଅନ୍ତି ମୋର ଜେଜୁକୁ କି ଜେଜିମାଙ୍କୁ। ଏମିତି ଯେଉଁ ମାଆ ମାନେ ରୋଗରେ ପଡ଼ିଗଲେ ସେମାନଙ୍କୁ କାନ୍ଧେଇକି ନିଅନ୍ତି। ଆଉ ଆମେ ଆସୁ ନିଜେ ଏମାନଙ୍କୁ ନେବା ପାଇଁ, କାହିଁକିନା ଏମାନେ କମ୍ୟୁନିକେସନ୍ କରନ୍ତି କି ଖବର ଦେଇଦେବ ବର୍ଷା ହେଇଥିଲେ ଆମେ ଯଦି ଏ ଲୋକଙ୍କର, ଗରିବ ଲୋକଙ୍କର ଦୁଃଖ ଦୂର ହେବାର ସମୟ ସାୟଦ ଆସିଲା।
ଅଞ୍ଚଳରେ କାମ କରିବେ। ଅସ୍ଥାୟୀ ବାଉଁଶ ପୋଲରେ ଏହି ପଡ଼ାର ଲୋକ ବର୍ଷ ତମାମ ଯିବା ଆସିବା କରନ୍ତି। ଏଭଳି ବହୁ ବର୍ଷ ହେବ ଏଇ ଗାଁର ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି। ଆଶା ରଖିଛୁ ହୁଏତ ଆଗାମୀ ଦିନରେ ନବନିର୍ବାଚିତ ହେଇକି ଆସୁଥିବା ସରପଞ୍ଚ ଏଙ୍କ ଦୁଃଖ ବୁଝିବେ ବା ନେତା ଏମାନଙ୍କ ଦୁଃଖ ବୁଝିବେ ଓ ଅସ୍ଥାୟୀ ବାଉଁଶ ପୋଲକୁ ହଟେଇ ଏକ ସେତୁ ବନେଇବେ।
ବ୍ୟାପକ ଭ୍ରଷ୍ଟାଚାର, ବ୍ୟାପକ ଅରାଜକତା ସୃଷ୍ଟି କରିଛନ୍ତି ସିନା ବିଜୁ ଜନତା ଦଳର ନେତାମାନେ, କୌଣସି ଜାଗାରେ ସେ ଅଞ୍ଚଳର ବିକାଶ ପାଇଁ 1% ବି କେହି ଉଦ୍ୟମ ଆରମ୍ଭ କରିନାହାନ୍ତି। ଏବଂ ଯାହା ଯାହା ଯେଉଁ ଗତ ପୂର୍ବ 5 ବର୍ଷରେ ଯାହା ଯାହା ହେଇଥିଲା କାମ, ତାପରେ ଗୋଟିଏ ଛୋଟିଆ ଗୋଡ଼ିଟିଏ କି ଗାଣ୍ଡୁଆଏ ମାଟି ବି କେଉଁଠି ପକାଇବା ପାଇଁ ବିଜୁ ଜନତା ଦଳର ଯେଉଁ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ସେ ଏପର୍ଯ୍ୟନ୍ତ ଉଦ୍ୟମ ଆରମ୍ଭ କରିନାହାନ୍ତି। ତେଣୁକରି ମିଛ କହିକି, ଗପ କହିକି ସେଠି ଚଳେ ନାହିଁ। କାହିଁ ସେଠି ଲୋକେ ବହୁତ ସଚେତନ। ଚିଲିକା ନିର୍ବାଚନ ମଣ୍ଡଳୀ ଯେଉଁଟା ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଲୋକେ ବହୁତ ସଚେତନ। ରାଜନୈତିକ ଦୃଷ୍ଟିକୋଣରୁ, ଲୋକଙ୍କର ସଚେତନତା ଦୃଷ୍ଟିକୋଣରୁ ଯାହା ଅଛି, ଲୋକେ ସେଠି ଠିକଣା ନିଷ୍ପତ୍ତି ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି।